ତୁଟୁନି ସାରୁଅ ବିବାଦ। ଲଗାତାର 15 ଦିନ ଧରି ଖୋର୍ଦ୍ଧା ସାରୁଅ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା ଜାରି ରହିଛି। ହେଲେ ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡର ଏଥିପ୍ରତି ନିଘା ନାହିଁ। ଗତକାଲି ବାଘମାରୀ ପୋଲିସ ଧାରଣା ସ୍ଥଳରେ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଛି। ସେପଟେ ଆସନ୍ତା 18 ତାରିଖରେ ଶ୍ରମ ଅଧିକାରୀଙ୍କ ପାଖରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଗତ 11 ତାରିଖରେ ଭୁବନେଶ୍ୱର ଡିଭିଜନାଲ ଉପଶ୍ରମ ଆୟୁକ୍ତ ଉଭୟ ପକ୍ଷକୁ ନୋଟିସ୍ ଦେଇ ସମାଧାନ ପାଇଁ ଡକାଇଥିଲେ। ହେଲେ ଓଡ଼ିଶା ଇନଫ୍ରାଟେକ୍ କର୍ତ୍ତୃପକ୍ଷ ଆସିନଥିଲେ। 10 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ଉପଶ୍ରମ ଆୟୁକ୍ତ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରତିଶ୍ରୁତି ଅନୁସାରେ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଯାଇ ନାହିଁ। କମ୍ପାନୀ ପ୍ରତିଶ୍ରୁତିରେ ଖିଲାପ କରିବା ସହ ଲକଡାଉନ ସମୟରେ ଟଙ୍କାଟିଏ ବି ଦରମା ଦେଇନଥିଲା। ଅନୁସୂଚିତ ଜାତିଙ୍କଠାରୁ ଚଞ୍ଚକତା କରି ଜମି କିଣାଯାଇଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ପ୍ରତ୍ୟାହାର କରିବାକୁ କମ୍ପାନୀ ନିର୍ଦ୍ଦେଶ ଦେଇଥିଲେ। ତେବେ ଅଭିଯୋଗ ପ୍ରତ୍ୟାହାର ନ କରିବାରୁ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏଭଳିକି ଭୁବନେଶ୍ୱରରେ ରାଜଭବନ ଆଗରେ ଧାରଣା ଦେଇଥିଲେ ଠିକା କର୍ମଚାରୀ। ଏହାସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। 5 ଦଫା ଦାବି ନେଇ ରାଜଭବନ ଆଗରେ ଠିକା କର୍ମଚାରୀ ଧାରଣାରେ ବସିଥିଲେ। ସାରୁଅରେ ଚାଲିଥିବା ଆନ୍ଦୋଳନରେ ହସ୍ତକ୍ଷେପ ଲୋଡ଼ିଛନ୍ତି ଠିକା କର୍ମଚାରୀ। ତୁରନ୍ତ ସେମାନଙ୍କୁ ଉପଯୁକ୍ତ ଦରମା ସହିତ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ଦାବି ହୋଇଛି। ପ୍ରାୟ 6 ବର୍ଷ କାମ କଲା ପରେ ବି କାର୍ଯ୍ୟଦକ୍ଷତାରେ ପ୍ରଶ୍ନ ଉଠାଇ ଚାକିରିରୁ ବହିଷ୍କାର ପରେ ସାରୁଅ ଷ୍ଟୁଡିଓ ଆଗରେ ଧାରଣା ଦେଇଛନ୍ତି ଠିକା କର୍ମଚାରୀ। ଏଥିରେ ବୈଜୟନ୍ତ ପଣ୍ଡାଙ୍କ ଶ୍ୱଶୁର ଏବଂ ଶଳା ହସ୍ତକ୍ଷେପ କରିବା ସହ ଠିକା କର୍ମଚାରୀଙ୍କୁ ଧମକ ଦେଇ ଆସୁଛନ୍ତି। ବୈଜୟନ୍ତଙ୍କ ଶ୍ୱଶୁର ରଣଧୀର ସିଂ ସେମାନଙ୍କୁ ମିଛ ଅଭିଯୋଗରେ ଫସାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ଲଗାତାର 15 ଦିନରେ ପହଞ୍ଚିଲାଣି ଖୋର୍ଦ୍ଧା ସାରୁଅ ଷ୍ଟୁଡିଓ ଆଗରେ ଯେଉଁ କର୍ମଚାରୀ ରହିଛନ୍ତି ଧାରଣାରେ ବସିଛନ୍ତି ଠିକା କର୍ମଚାରୀ, ବର୍ତ୍ତମାନ କ'ଣ ଦେଖୁଛନ୍ତି? ଯେଉଁ କର୍ମଚାରୀମାନେ ରହିଛନ୍ତି 15 ଦିନ ହେଲାଣି କିନ୍ତୁ ତାଙ୍କ ଦାବି ପୂରଣ ହେଉନି, ତାଙ୍କ କଥା କେହି ଶୁଣୁନାହାନ୍ତି।
ଶକ୍ତି, 15 ଦିନ ବିତିଗଲା, ଶୁଣୁନାହାନ୍ତି ବୋଲି ଆମେ ଏକରକମ କହିପାରିବା, କାହିଁକିନା 15 ଦିନ ସେଇ ସାରୁଅରେ ସେଇ ଓଟିଭିର ଯୋଉ ଷ୍ଟୁଡିଓ ୟୁନିଟ୍ ଅଛି ତା ସମ୍ମୁଖରେ ସେମାନେ ବସିଛନ୍ତି ଏବଂ ଏଠୁ ସେମାନେ ମଧ୍ୟ ଯାଇଥିଲେ ରାଜଭବନ ସମ୍ମୁଖକୁ, ରାଜ୍ୟପାଳଙ୍କ ପାଖରେ ତାଙ୍କର ଗୁହାରି କରିଥିଲେ ଏବଂ ସ୍ମାରକପତ୍ର ମଧ୍ୟ ଦେଇଥିଲେ। ସେଠୁ ଆସିଲା ପରେ ପୁଣି ତାଙ୍କର ଧାରଣା ଚାଲୁ ରଖିଛନ୍ତି। ସେମାନେ ଗୋଟିଏ ଜିଦିରେ ଅଟଳ ଯେ ଆମର ଜମିକୁ ପ୍ରଲୋଭନ କରିକି ହଡପ କରିଦିଆଯାଇଛି ଏବଂ ଆମେ ତାଙ୍କ ପାଖରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ଚାକିରି ଖଣ୍ଡେ ଦେବା ପାଇଁ, ଚାକିରି ଦେଇଥିଲେ, ଯେତେ ସ୍ୱଳ୍ପ ମୂଲ୍ୟ ହଉ ପଛକେ ଆମେ ତାକୁ ମୁଣ୍ଡ ପାତି ସହି ନଉଥିଲୁ। କିଏ 5 ବର୍ଷ, କିଏ 6 ବର୍ଷ, କିଏ 7-10 ବର୍ଷ ମଧ୍ୟ ସେଠି ଚାକିରି କରୁଥିଲେ। ଯୋଉ ଚାକିରି ତାକୁ କୁହାଯାଇଥିଲା ସେ ଚାକିରି ନ କରିକି ସେମାନଙ୍କୁ ଅନ୍ୟ ଚାକିରି ଦିଆଯାଇଥିଲା, ତାକୁ ମଧ୍ୟ ସେମାନେ ସହି ନଥିଲେ। କିନ୍ତୁ ଅକ୍ଟୋବର 31 ତାରିଖଠୁ ଏ ବିବାଦ ଆହୁରି ତେଜିଲା। ତାକୁ ନଭେମ୍ବର 1 ସକାଳେ ଯେତେବେଳେ ଚାକିରିରୁ ବାହାର କରିଦିଆଗଲା, ସେମାନେ ବର୍ତ୍ତମାନ ଯିବେ କୁଆଡେ? କାହିଁକିନା ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଶକ୍ତି, ଲକଡାଉନ ପିରିୟଡ, ଚାରିଆଡେ ଖଣ୍ଡେ ଚାକିରି ଖୋଜିବା ପାଇଁ, ଗୋଟେ କାମଧନ୍ଦା ପାଇବା ପାଇଁ ବଡ କଷ୍ଟ ବି ରହୁଛି। କିନ୍ତୁ ଚାକିରିରୁ ଆକୁ ବାହାର କରିଦିଆଗଲା। ଏଇ ଯୋଉ 32 ଜଣ ଶ୍ରମିକ ଅଛନ୍ତି, ପୁରୁଷ ମହିଳା, ସେଇମାନେ ସେମିତି ଧାରଣାରେ ବସିଛନ୍ତି। ଦିନକୁ ଦିନ ଶୀତର ତାପମାତ୍ରା ବି ବଢୁଛି, ଖରା ହଉ ଶୀତ ହଉ, ଏପରିକି ଦୀପାବଳି ଗଲା, ଦୀପଟିଏ ଜାଳିବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ, ତାକୁ ମଧ୍ୟ ସେମାନେ ଖାତିରି କଲେ ନାହିଁ। ଭୋକ ଉପାସରେ ଦଣ୍ଡେ ଖାଇକି ଦଣ୍ଡେ ବଞ୍ଚୁଛନ୍ତି, କିଏ ପାଣି ତୋରାଣି ପିଇକି ଯାହା ଅଳ୍ପ ଖାଇକି।
ଶୁଭ୍ରାଂଶୁ, ଗତକାଲି ବାଘମାରୀ ପୋଲିସ ଧାରଣା ସ୍ଥଳକୁ ଯାଇଥିଲେ ଏବଂ ଧାରଣାରେ ବସିଛନ୍ତି ଶ୍ରମିକମାନେ।
ମୁଁ ସେଇ ଟପିକ ଆସୁଛି। ତେଣୁ ଆମେ ପ୍ରତ୍ୟେକ ଦିନ ଆମେ ତାଙ୍କର ଯୋଉ ଧାରଣାରେ ବସିଛନ୍ତି ସେମାନଙ୍କ ଉପରେ ଆମେ ନଜର ରଖୁଛୁ ଏବଂ ମଝିରେ ମଝିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଦି ଜଣଙ୍କର 2 ଦିନ ତଳେ ବିଗିଡି ଯାଇଥିଲା ଏବଂ ତାଙ୍କର ସଂକ୍ରମଣ ବର୍ତ୍ତମାନ ସୁଧାର ଅଛି। ଯାହା ଆଜି ସକାଳୁ ମୁଁ ସୂଚନା ଖବର ନଉଥିଲି, କାଲି ରାତିରେ ସେମାନେ ବସିଥିଲା ବେଳେ ବାଘମାରୀ ଥାନା ପୋଲିସ ପେଟ୍ରୋଲିଂ କଲାବେଳେ ଦିନେ କାଳେ ଯାଇ ସେଇ ନଭେମ୍ବର 1 ତାରିଖ ପରଠୁ ପୋଲିସ କେବେ ସେଠିକି ଯାଇନଥିଲା, କାହିଁକିନା ନଭେମ୍ବର 1 ତାରିଖ ଦିନ ଜିଲ୍ଲା ପ୍ରଶାସନ ପୋଲିସ ସହିତ ସେ ଜାଗାକୁ ଯାଇଥିଲେ। କିନ୍ତୁ ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ ସମୟରେ ସେ ଜାଗାକୁ ଯାଇକି ତାଙ୍କର ପରିସ୍ଥିତି ସମ୍ପର୍କରେ ବୁଝିଥିଲେ। ଅନ୍ୟପକ୍ଷରେ ଆମେ ଯଦି ଲେବର କମିଶନ କଥା କହିବା, ଲେବର କମିଶନ ଦି ଥର ତିନି ତିନି ଥର ନୋଟିସ ଦେଲେଣି ତାଙ୍କୁ, କାହାକୁ, ଓଟିଭି କି ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ। ସେ ଖାଲି ସମୟ ପରେ ସମୟ, ଦିନ ପରେ ଦିନ, ତାରିଖ ପରେ ତାରିଖ ଗଡ଼ି ଚାଲିଛନ୍ତି, କିନ୍ତୁ ହାଜର ହଉନାହାନ୍ତି ଏ ସମସ୍ୟାର ସମାଧାନ କରିବା ପାଇଁ। ଅନ୍ୟପକ୍ଷରେ ଯେତେବେଳେ ଶ୍ରମ କମିଶନ ନୋଟିସ କରୁଛନ୍ତି, 11 ତାରିଖ ନୋଟିସ କରିଥିଲେ, ଏମାନେ ତାଙ୍କର ଯାଇକି ଭୁବନେଶ୍ୱରରେ ହାଜର ହେଇଥିଲେ। ପୁଣି ନୋଟିସ ଆସି ପହଞ୍ଚିଛି 18 ତାରିଖକୁ ଯିବା ପାଇଁ। 18 ତାରିଖକୁ ନିଶ୍ଚିତ ଭାବରେ ଏ ଶ୍ରମ କମିଶନ ଇଏ ଯୋଉ ଠିକା କର୍ମଚାରୀ ମାନେ ଯିବେ, କିନ୍ତୁ 18 ତାରିଖକୁ ସେ ଯୋଉ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚରର ତାଙ୍କର ଓଟିଭି କର୍ତ୍ତୃପକ୍ଷ ଆସୁଛନ୍ତି କି ନାହିଁ, ପୁଣି ସମୟ ଗଡ଼ି ଚାଲିଛନ୍ତି। କିନ୍ତୁ ଏମାନେ ଧୈର୍ଯ୍ୟ ରହୁନାହାନ୍ତି, ନ୍ୟାୟ ପାଇବା ଆଶାରେ ସ୍ଥାୟିତ୍ୱ।
ସରକାରୀ
ନିଶ୍ଚିତ ଭାବରେ ନ୍ୟାୟ ପାଇବା ଆଶାରେ 15 ଦିନ ବିତିଗଲା, ଖରା ବର୍ଷା କାକରରେ 15 ଦିନ ବିତିଗଲା, ତଥାପି କର୍ତ୍ତୃପକ୍ଷ ଶୁଣୁନାହାନ୍ତି। କିନ୍ତୁ କର୍ମଚାରୀମାନେ ଧାରଣାରେ ବସିଛନ୍ତି, ନ୍ୟାୟ ଦାବିରେ ବସିଛନ୍ତି। ଆଶା ରହିଛି ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ।